ଇନ୍ଇକ୍ୱାଲିଟିଜ୍ ବା ଯେଉଁଟାକୁ ଆମେ କହିବା ଅସମାନତା। ଆମେ ପୂର୍ବରୁ ପଢ଼ିଥିଲେ ଇକ୍ୱେସନ୍, ଯେଉଁଥିରେ କି ତୁମର 2x plus 3 equal to 5। ତ ମାନେ ଏଇଠି କ'ଣ ଥିଲା? ଇକ୍ୱେସନ୍ ସମୀକରଣରେ କ'ଣ ରହୁଥିଲା ନା ମଝିରେ ଗୋଟେ ସମାନ ଚିହ୍ନ ରହୁଥିଲା। ଦେଖ, କିନ୍ତୁ ଏଇ ଯେଉଁ ଇନ୍ଇକ୍ୱାଲିଟିଜ୍ ବା ଅସମାନତାଟା କ'ଣ ନା ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ସରି, ସମୀକରଣ ଅଛି, ଦୁଇଟି ପାର୍ଶ୍ୱ, ଏଇଟା ହେଲା ତୁମର ବାମ ପାର୍ଶ୍ୱ, ଏଇଟା ହେଲା ତୁମର ଦକ୍ଷିଣ ପାର୍ଶ୍ୱ। ତା ମଝିରେ ତୁମର ଗୋଟେ ସିମ୍ବଲ ରହିବ, ଇନ୍ଇକ୍ୱାଲିଟି ସିମ୍ବଲ ବା ଚିହ୍ନ। ଏଇଟା ହେଉଛି ଦେଖ ତୁମର ଲେସ୍ ଗ୍ରେଟର, ସରି, ଏଇଟା greater, less, greater than equal to, less than equal to. ତାହେଲେ ସିମ୍ବଲ ଗୁଡ଼ିକୁ ତୁମର ଦେଖାହେଇଛି। ଏଇଟା ହେଲା ତୁମର ଲେସ୍ ଦ୍ୟାନ୍ ବା ଏଟା ସାନ ଚିହ୍ନ ବୋଲି କହିବା, ଏଇଟା ଗ୍ରେଟର ବା ବଡ଼ ଚିହ୍ନ ବୋଲି କହିବା। ଏଇଟା ହେଲା ତୁମର ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ସାନ ଏବଂ ସମାନ ଚିହ୍ନ, କାରଣ ଗୋଟେ ଗାର ମାନେ ଏଇଟା ଇକ୍ୱାଲ୍ ଟୁ ସମାନ ଚିହ୍ନ। ତାହେଲେ ଦେଖ, ଏଇ ଯେଉଁ ସିମ୍ବଲ ଅର୍ଥଟା କ'ଣ? ତାହେଲେ ତୁମର ଏଇ ପଟଟା ତୁମର ବାହାର ପଟୁ ଖୋଲା ଅଛି। ତାହେଲେ ଯେହେତୁ ଖୋଲା ଅଛି, ତାହେଲେ ଏଇ ପଟଟା ହେଲା ବଡ଼ ଚିହ୍ନ। ଏଇ ଯେଉଁ ଏଇଟା ଛୋଟ ଛୋଟ ଜିନିଷଟା ଅଛି, ତାହେଲେ ଏଇଟା ତୁମର ସାନ। ତାମାନେ ଆର ଅର୍ଥ, କହିବାର ଅର୍ଥ ହେଲା କ'ଣ? ଯଦି 5 ଗ୍ରେଟର ଦ୍ୟାନ୍ 2, ତାମାନେ କ'ଣ ହେଲା? 5ଟା 2ଠୁ ବଡ଼। ତୁମେ ଦେଖେଇବ କେମିତି? ଏଇଭଳିଆ ସିମ୍ବଲରେ। ଏଇଟା ହେଲା ବଡ଼, 5ଟା ହେଲା ବଡ଼, ତେଣୁ ଖୋଲା ପଟା ତା ପାଖରେ ରହିଲା, ଦୁଇଟା ସାନ, ତାହେଲେ ଏଇଟା ହେଲା ବନ୍ଦ ପଟା ତା ପାଖରେ ଛୋଟ ରହିଲା। ଦେଖ, ହେଲା କ'ଣ ହେଲା ତୁମର ଏଇଟା 5 ଗ୍ରେଟର ଦ୍ୟାନ୍ 2। ଓକେ, ଯଦି ଏଇଠି ମୁଁ କ'ଣ କରିବି, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ମାଇନସ୍ଟେ ଗୁଣିଦେଲି। ଏପଟେ କ'ଣ କଲି? ଏପଟେ -1 ଗୁଣନ କଲି, ଏପଟେ ଏଇଠି ଆଉ ଥରେ କରିଦେଉଛି, ଏଠି -1 ଗୁଣନ 5। ତାହେଲେ ଦେଖ, ଏପଟେ ମୁଁ କଲି ମଧ୍ୟ -1 ଗୁଣନ 2। ତାହେଲେ ଏଇଠି ମୋର କ'ଣ ଚେଞ୍ଜ ହେବ? ଏଇ ଯେଉଁ ସିମ୍ବଲ ତୁମେ ଦେଖୁଛ, ଗ୍ରେଟର ଦ୍ୟାନ୍ ସିମ୍ବଲ ବା ବଡ଼ ସିମ୍ବଲଟା, ଏଠି କ'ଣ ଅଛି ତୁମର? 5 ବଡ଼ ଅଛି ଆଉ 2 ଛୋଟ ଅଛି। ଯେତେବେଳେ ତୁମେ 5 ଗୁଣିଲ, ତାହେଲେ କେତେ, ସରି, -1 ଗୁଣିଲ, ତାହେଲେ -5 ହେଇଗଲା, ଏଇଟା -2 ହେଇଗଲା। ତାହେଲେ ତୁମେ ଦେଖ, ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ରେଖା ଡ୍ର କରିବା। ଏଇଟା ହେଲା ତୁମର 0, ଏଇଟା 1, 2, 3, 4, 5। ସେଭଳି ବାମ ପାର୍ଶ୍ୱରେ ଆସିବ କେତେ? -1, -2 up to -5। ପ୍ରଥମ କେସ୍ରେ କ'ଣ ଥିଲା? 5ଟା 2ଠୁ ବଡ଼। ଦେଖ, 5ଟା କେଉଁଠି ଆସୁଛି? ଏଠି ଆସୁଛି। ତାହେଲେ ତୁମର 2ଟା କେଉଁଠି ଆସୁଛି? ଏଇଠି ଆସୁଛି। ତାମାନେ ଠିକ୍ ଅଛି, 5ଟା 2ଠୁ ବଡ଼ ଆସିଲା। କିନ୍ତୁ ଏଠି କ'ଣ ହେଲା? ଏଠି ହେଲା କ'ଣ ନା -5 -2। ତାହେଲେ -5 କେଉଁଠି? ଏଠି। -2 ହେଉଛି ଏଠି। ତାହେଲେ ଦେଖ, ଏମାନଙ୍କ ଭିତରେ ବଡ଼ କିଏ? ବଡ଼ ହେଉଛି କିଏ ନା -2। ତାହେଲେ ମୋର ସିମ୍ବଲଟା ଯେଉଁ ଚିହ୍ନ ଥିଲା, ଏଇଟା ଓଲଟିଯିବ। ତାହେଲେ ତୁମେ କ'ଣ ଜାଣିଲ? ଯେତେବେଳେ ତୁମର ଗୋଟେ ଇନ୍ଇକ୍ୱାଲିଟିଜ୍ ବା ଅସମାନତା ଥିବ, ତାହେଲେ ତୁମ ଉଭୟ ପାର୍ଶ୍ୱ ଯଦି ମୁଁ ଯୋଗ ମାଇନସ୍କୁ ଗୁଣନ କରିବି, ତାହେଲେ ଯେଉଁ ସିମ୍ବଲ ଥିବ, ଏଇଟା କ'ଣ ଗ୍ରେଟର ସିମ୍ବଲ ଅଛି, ସେଇଟା ଓଲଟିକି କ'ଣ ହେଇଗଲା? ସ୍ମଲ୍ ସିମ୍ବଲ ହେଇଗଲା। ଯଦି ସ୍ମଲ୍ ଥିବ, ତାହେଲେ ସେଇଟା ଓଲଟିକି ଗ୍ରେଟର ହେଇଯିବ। ତେବେ ଦେଖ, ଏବେ ଆମେ ଆ ଉପରେ କିଛି ଉଦାହରଣ ସମାଧାନ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ତାହେଲେ ତୁମକୁ ଏଇଠି ପଚରାଯାଇଛି ଏକ୍ସର ମୂଲ୍ୟ ବର୍ତ୍ତମାନ ତୁମେ ବାହାର କରିବ। କେମିତି ବାହାର କରିବ? ଇନ୍ଇକ୍ୱାଲିଟିଜ୍ କ'ଣ? -0.5x less than equal to 7.5। Less than equal to କେଉଁ ସିମ୍ବଲଟା ଅଛି? ଏଇଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ତାହେଲେ ପ୍ରଥମ କାମ କ'ଣ ଆମର? ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ମୁଁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ କ'ଣ କରିବି ନା -0.5 ଭାଗ କଲି, -0.5। ଓକେ, ତାହେଲେ ଏଠି ମୁଁ କ'ଣ ପାଇଲି? ତାହେଲେ ଦେଖ, ବର୍ତ୍ତମାନ ମାଇନସ୍ ମାଇନସ୍ କଟିଗଲା, 0.0 କଟିଗଲା, ଏଠି ହେଲା କେତେ? ଏକ୍ସ। ଏବେ ଦେଖ, ଯେତେବେଳେ ତୁମର ଖାଲି ମାଇନସ୍ ଥିଲା, ତୁମର ସିମ୍ବଲଟା କେଉଁ ଭଳି ଥିଲା? Less than equal to. ଯେହେତୁ ମୋର ଉଭୟ ପାର୍ଶ୍ୱରେ ମାଇନସ୍ ଯୋଗ କଲି, ବର୍ତ୍ତମାନ ଇଏ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ପ୍ଲସ୍ ହେଲା ମାନେ ବଡ଼ ହେଇଗଲା, କିନ୍ତୁ ଇଏ ଛୋଟ ହେଇଗଲା। ତେଣୁ ଏଇଟା ସିମ୍ବଲଟା ଆମର କ'ଣ ଥିବ? ବର୍ତ୍ତମାନ ଓଲଟିଗଲା, ଲେସ୍ ଦ୍ୟାନ୍ ଥିଲା, ଏଇଟା ଗ୍ରେଟର ଦ୍ୟାନ୍ ହେଇଗଲା। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଭାଗ କରିବି 7.5କୁ। କେଉଁଥିରେ ଭାଗ କରିବି ନା 0.5ରେ ଭାଗ କରିବି। ଏଠି ଦେଖ, ବର୍ତ୍ତମାନ ମୋର ଦଶମିକ ବିନ୍ଦୁ ଗୋଟେ ଘର ଆଗକୁ ଚାଲିଗଲା। ଏଠି ଥିଲା ମନେକର, ଏଠି ଆଉ ଗୋଟେ ଘର ଆଗକୁ ଚାଲିଗଲା। ତାହେଲେ ଏଇଟା 5 କେ 5, 7ରୁ 5 ଗଲେ କେତେ ହେଇଗଲା? 2 ଆଣିଲା 5, ତାହେଲେ 5 ପଞ୍ଚା 25। ଓକେ, ତାହେଲେ କେତେ ବାହାରିଗଲା? 15। କିନ୍ତୁ ଅଛି -0.5, ତେଣୁ ଆର ମୂଲ୍ୟ ହେଇଗଲା -15। ତାହେଲେ ତୁମେ କ'ଣ ପାଇଲ ଏଠି? ଏକ୍ସର ମୂଲ୍ୟ greater than equal to -15। ତାହେଲେ ଏଇ ଜିନିଷଟାକୁ ମୁଁ ସଂଖ୍ୟା ରେଖାରେ ଯଦି ଦେଖେଇବି, ତାହେଲେ କେମିତି ଦେଖେଇବି? ଦେଖ, ଏଇଟା ହେଉଛି ମୋର ସଂଖ୍ୟା ରେଖା। ଏଇଟା ହେଲା 0, -1, ଏଇଭଳି ଏଇଟା ଆସିବ କେତେ? -15। ତା ପୂର୍ବ ଆସିବ -14, ଏଟା -16। ତାହେଲେ ଆର ଅର୍ଥ କ'ଣ? ସେ କହୁଛି ଏକ୍ସର ମୂଲ୍ୟ -15ଠୁ ବଡ଼ ଏବଂ ସମାନ, ମାନେ -15 ସହିତ ସମାନ। ଦେଖ, -15 ହେଲା ଏଇଟା।
ତାହେଲେ -15ଠୁ ବଡ଼ କିଏ? -14, -13। ତାହେଲେ -15ଠୁ ସାନ କିଏ? -16, -17 ସାନ ଆସିବେ। ତାହେଲେ ଯେ କହିଛି କ'ଣ, ଏକ୍ସଟା ଗ୍ରେଟର ଦାନ୍ -15, ତାମାନେ କ'ଣ ଆମେ କୁଆଡ଼େ ଯିବା? ଡାହାଣକୁ। -15 ଇଆଡ଼େ ହେଲା ଏକ୍ସର ସବୁ ବଡ଼ ମୂଲ୍ୟ। ଓକେ, ତାହେଲେ ଏଇଟାକୁ ଆମେ ଦେଖିବା କେମିତି? ଏଟାକୁ ଆମେ ଦେଖିପାରିବା -15ରୁ ଇନଫିନିଟିଭ୍ ଚାଲିବ। ଏଠି ବ୍ରାକେଟ୍ ଦେବା। ଦେଖ, ଏଇ ଯେଉଁ ଦୁଇଟା ବ୍ରାକେଟ୍ ଦେଲି ବା ବନ୍ଧନୀ ଦେଲି, ଏଇଟା ହେଉଛି ତୁମର କ'ଣ? ଏଇଟା ହେଲା ତୁମର ଚନ୍ଦ୍ରବନ୍ଧନୀ, ଏଇଟା ତୁମର ହେଲା ବର୍ଗବନ୍ଧନୀ। ଏଟାକୁ ଆମେ କହିପାରିବା କ୍ଲୋଜ୍ ବ୍ରାକେଟ୍, ଏଇଟା କହିବା ଓପନ୍ ବ୍ରାକେଟ୍। ଦେଖ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? କ୍ଲୋଜ୍ ବ୍ରାକେଟ୍ ବା ଯେଉଁଟା ବର୍ଗବନ୍ଧନୀ ଆମେ ଦେଲେ, ଆର ଅର୍ଥ କ'ଣ? ଏଠି ଦେଖ, ତୁମର ଏକ୍ସର ମୂଲ୍ୟ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି -15, ତାମାନେ ଆମେ -15ଟାକୁ ନେବାକୁ ବାଧ୍ୟ। ତେଣୁ ସେଇଥିପାଇଁ ଆମେ କ'ଣ ଦେଲେ ନା ବର୍ଗବନ୍ଧନୀ ଦେଲେ। ଯଦି ତୁମର ଥାନ୍ତା ଏଠି ଏକ୍ସର ମୂଲ୍ୟ କେବଳ ଗ୍ରେଟର ଦ୍ୟାନ୍ -15, ତାହେଲେ ମୁଁ ଏଇଟା କ'ଣ ଲେଖିଥାନ୍ତି? ଲେଖିଥାନ୍ତି -15 ଟୁ ଇନଫିନିଟିଭ୍, ଦୁଇ ପଟେ କେବଳ କେଉଁ ବ୍ରାକେଟ୍ ଦେଇଥାନ୍ତି ନା ଚନ୍ଦ୍ରବନ୍ଧନୀ ଦେଇ। ତାହେଲେ ଚନ୍ଦ୍ରବନ୍ଧନୀ ଅର୍ଥ କ'ଣ? ତାହେଲେ ଆମେ -15ଟାକୁ ଏଠି ନେବାନି। -15ଠୁ ଯେଉଁମାନେ ବଡ଼, ମାନେ ଆମେ ଆରମ୍ଭ କରିବା କେଉଁଠୁ? -15, ଏହା ପରେ -15କୁ ଛାଡ଼ି ଦେଇକି ଆଉ ଯିଏ ରହିଲେ ତାଠୁ ବଡ଼ ତାକୁ ଆମେ ନେବା। ତାହେଲେ ଏଇ ଚନ୍ଦ୍ରବନ୍ଧନ ଅର୍ଥ କ'ଣ? Open bracket. Okay, ତାହେଲେ ସେଇ ଜିନିଷଟା ଆମେ ନେବାନି। ତାମାନେ କ'ଣ ଦେଖ, -15ରୁ ଆମେ ଇନଫିନିଟି ପର୍ଯ୍ୟନ୍ତ ଯିବା। ଇନଫିନିଟି ଆମେ ଜାଣିନେ କେଉଁଠି ମିଳିବ, ତେଣୁ ସେଇଟାକୁ ଆମେ ଛାଡ଼ିଦେଲେ। ସେଇଭଳି ଏଠି କ'ଣ ହେଲା? ଚନ୍ଦ୍ରବନ୍ଧନ ଦିଆଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? -15ରୁ ଇନଫିନିଟି। ତାହେଲେ ଯଦି ଏଇଟାକୁ ଆମେ ଗୋଟେ ସେଟ୍ ଚିହ୍ନ ଧରିବା, ଲେଖିପାରିବା ଏଇଟାକୁ କୁଟିଳ ବନ୍ଧନ ଦେଇକି, ଏକ୍ସ କ'ଣ? ବାସ୍ତବ ସଂଖ୍ୟା ଯେଉଁଠିକି ଏକ୍ସର ମୂଲ୍ୟ greater than equal to -15। Okay, ତାହେଲେ ତୁମ ପାଇଁ କାମ, ତୁମେ ଗୋଟେ କୋଶ୍ଚିନ୍ ନିଜେ ସମାଧାନ କର। ଦେଖ, କୋଶ୍ଚିନ୍ଟି ହେଉଛି କ'ଣ? 75x greater than equal to 125, ତେବେ ଏକ୍ସର ମୂଲ୍ୟ କେତେ ପଚାରିଛି। ତାହେଲେ ଏଇଟା ଆମେ ଏକ୍ସର ମୂଲ୍ୟ କେମିତି ବାହାର କରିବା? ଦେଖ, ପ୍ରଥମେ କ'ଣ କରିବା? ଏଇଠୁ ଦେଖ, 75x greater than equal to 125। ତାହେଲେ ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ କ'ଣ କରିବି ନା 75 ଭାଗ କରିବି। ଦେଖ, 75 ଭାଗ କଲା ପରେ ମୋର କ'ଣ ହେଉଛି? 75 75 କଟିଗଲା। ତାହେଲେ ଏକ୍ସର ମୂଲ୍ୟ greater than equal to 125 by 75। ତାହେଲେ ଦେଖ, ଯଦି ସମସ୍ତଙ୍କୁ 25 ଦ୍ୱାରା ଭାଗ କରିବି, ତାହେଲେ ହେଲା 25 ପଞ୍ଚା 25 ତିରିଶ 75, ଆସିଗଲା କେତେ? 5/3। ବର୍ତ୍ତମାନ ଦେଖ, ଯଦି ଏଇଟାକୁ ମୁଁ ସଂଖ୍ୟା ରେଖାରେ ଦେଖେଇବି, ଏଇଟା ହେଲା ମୋ ସଂଖ୍ୟା ରେଖା, ଏଇଟା ହେଲା 0 1 2 3। ତାହେଲେ 5/3ଟା ମୋର କେଉଁଠି ଆସିବ? ଆରି ମଝିରେ ଆସିବ, 1 ଆଉ 2 ମଝିରେ 5/3 ଆସିବ। ତାହେଲେ ସେ କହିଛି କ'ଣ? ଏକ୍ସର ମୂଲ୍ୟ 5/3 ଠୁ ବଡ଼। ତାହେଲେ ଏଇଟା ଯଦି ତୁମର 5/3 ହେଲା, ତାହେଲେ ବଡ଼ ହେଲେ କୁଆଡ଼େ ଆସିବ? ସବୁ ଏକ୍ସର ମୂଲ୍ୟ ଇଆଡ଼େ ଆସିବ। ତାହେଲେ ଏଇଟାକୁ ମୁଁ କେମିତି ଦେଖେଇବି? 5/3ରୁ ଇନଫିନିଟିଭ୍, ତାହେଲେ ରହିବ ମୋର କ'ଣ? ଏଇଟା ରହିବ, ଏଇଟା କେଉଁ ବ୍ରାକେଟ୍? ଓପନ୍ ବ୍ରାକେଟ୍। ତାହେଲେ ଏଇଟା ରହିବ କ୍ଲୋଜ୍ ବ୍ରାକେଟ୍। ତାହେଲେ ଆ ଭିତରୁ କେଉଁ ଅପସନ୍ଟା ଠିକ୍ ଦେଖ। ଫାର୍ଷ୍ଟ ଥିବ କ୍ଲୋଜ୍ ରହିବ, ତାପରେ ଆସିବ ଓପନ୍ ବ୍ରାକେଟ୍। ତାହେଲେ ଅପସନ୍ 3ଟା ହେଉଛି ତୁମର ଠିକ୍ ଆନ୍ସର୍, 5/3 ଟୁ ଇନଫିନିଟିଭ୍।